ଦ୍ୱିପହରକୁ ଫେରିବ। କଣ ହେଇଛି?
ମାଷ୍ଟର ବାବୁ, କାଲି ରାତିରେ ମୁଁ ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି। ପିଲେଇଟା ଘର ଚାରିପାଖ ରଡ଼ି କରୁଛି, ମନଟା ଜମା ଭଲ ଲାଗିଲାନି, ସେଇଥିପାଇଁ ଚାଲି ଆସିଲି।
ଓହୋ ହୋ।
ଟୋକିଟାକୁ ମନା କରୁଛି ସହରକୁ ଯାଆନା, ସହରଟା ଜମା ଭଲ ନୁହଁ। ତୋ ଭାଇଟା ସେଇଦିନ ଠାରୁ ସହରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ଧରୁନି। ହେଲେ ସିଏ କଣ ମୋ କଥା ଶୁଣିଲା? ଏକା ଜିଦି କରି ବାହାରି ଚାଲିଗଲା। ମୁଁ ବି ତାକୁ ଆକଟ କରିପାରିଲିନି, କାହିଁକି ନା ସେ ମୋ ମନୁ ସାଙ୍ଗରେ ଯାଉଛି। ମନୁ ତ ମୋର ରାମଚନ୍ଦ୍ର। ତା ଛଡ଼ା କାଲି ସକାଳେ ରାଜାକୁ ବାହି ସେ ଘରକୁ ଆସିବ। ଆଜି ଯଦି ଅସୁବିଧାରେ ଟିକେ ସାହାଯ୍ୟ କରିଦେଲା, କଣ ଅସୁବିଧା ହେଇଗଲା ଯେ?
ହଉ ହଉ ହଉ, ତମେ ଘରକୁ ଯାଅ। ଦ୍ୱିପହରକୁ ରାଜା ଆସିଲେ ତମ ପାଇଁ ଖାଇବାକୁ ନେଇଯିବ ଆଉ ତମର ଭଲ ମନ୍ଦ ସବୁ ବୁଝି ଆସିବ।
ନାଇଁ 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 ନାଇଁ, ମୋ ଭଲ ମନ୍ଦ ବୁଝିବାକୁ ଅଛି ଆରି ପୁତୁରା ଅଛନ୍ତି। ରାଣୀ ପରା ସହରକୁ ଗଲାବେଳେ ସେମାନଙ୍କୁ ରାଣୀ ମନେ କହିଯାଇଛି, ମୋ ବୋଉର ଯେମିତି କିଛି ଅସୁବିଧା ନ ହୁଏ।
ଆଲୋ, କାର କଣ ଅସୁବିଧା ହେଲା ବା? ଇଲୋ, ଏ ଅପୂର୍ବ କଣ ଆଜି ଆମ ଘରେ? ହେଇ ବା ସମୁଦୁଣୀ, ମରଣ ନଉନି ମତେ, ମୋ ପାଟିରୁ ଖାଲି ସମୁଦୁଣୀ ବାହାରି ପଡୁଛି, ମୁଁ କଣ କରିବି?
ହଉ ହେଲା, କାଲି ସମୁଦୁଣୀ ବୋଲି ଡାକିଥାନ୍ତ, ନହେଲେ ଆଜି ଡାକିଦେଲ, କଣ ଅସୁବିଧା ହେଇଗଲା ଯେ?
ଆଚ୍ଛା ବା, ଆକାଶ କଇଁଆ ଚିଲିକା ମାଛ, 60 ମାଣ ଘିଅ ହବ ନା ରାଧା ନାଚିବ?
ନାଇଁ, ତମେ ସେମିତି କୁହନି। ରାଜା ରାଣୀ ଦୁହେଁ ଦୁହେଁକୁ ଯେମିତି ଭଲ ପାଆନ୍ତି, ଠାକୁର ତାଙ୍କ ପ୍ରତି କେବେ ବି ନିର୍ଦ୍ଦୟ ହେବେନି। ସେମାନେ ସୁଖରେ ସଂସାର କରିବା ପାଇଁ ମୁଁ ପରା ସଞ୍ଜ ସକାଳେ ଠାକୁରଙ୍କ ପାଖରେ ଗୁହାରି କରୁଛି।
ଆଉ କୁଆଡେ ଆସିଥିଲ?
ନାଇଁ, ସେ ଆସିଥିଲେ କଣ କି ପଚାରୁଥିଲେ ରାଣୀ କେବେ ସହରରୁ ଫେରିବ।
ଆଲୋ, ଏତେ କାଇଁ ଉଛନ ବା ବାବା, ଏତେ ଉଛନ କଣ ପାଇଁ ମ? ଆଉ କେହି ଝିଅ ଜନ୍ମ କରିନାହାନ୍ତି, ତମେ ଏକୁଟିଆ ଝିଅ ଜନ୍ମ କରିଛ। ତମ ଝିଅ କୁଆଡେ ଯାଇଛି କି? ମୋ ପୁଅ ସହିତ ଯାଇଛି ବା। ଆଉ କଣ କୋଉଠି ଘଇତା କରିବା ପାଇଁ ଚାଲି ନଥିଲା? ଏମିତି ଉଛନ।
ଓ
ନା ନା, ତମେ କାଇଁ ଏମିତି? ଓ ମୋ ବାବା ବାବା, ସମୁଦୁଣୀକୁ ଦେଖୁ ଦେଖୁ ତ ପୁରା ଇଏ ହେଇଯାଉଛି। ଆଉ ବାପ, ହ୍ୟାଲୋ, କାହିଁ ଆଉ ତମେ କଣ ତମ ଝିଅ ବାହାଘର କୋଉ ଜମିଦାର ଘରେ ନା ସାଆନ୍ତ ଘରେ ଠିକ କରିଛ ବା? ଆଲା, କାଲି ସକାଳେ ଯଦି ଠାକୁର ଦୟା କରିବେ, ତାହେଲେ ତମ ଝିଅ ଏ ଘରକୁ ବୋହୂ ହେଇ ଆସିବ, ବାସନ ମାଜିବ, ଘର ସଫା କରିବ, ରୋଷେଇ କରିବ, ଖାଇବାକୁ ଦବ। ଅନେଇଲ, ହେଇ ହେଇ ଅନାବା, କାହିଁ ନୁ ଆଉ ମୋ କଥା ତମକୁ ଶୁଭୁଛି ଟି? ଆଉ ତମେ ତ ଖାଲି ମିଟି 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 କଲେ ମୁଁ ଆଉ କଣ ଜାଣିବି? ମୋ କଥା ଶୁଣୁଥିବ ସବୁ, ହେଲା? ରାଜା ମୋର ମୂର୍ଖ ହଉ କି ହଳିଆ ହଉ କି ମୋ ସଉତୁଣୀର ପୁଅ ହଉ, ରାଜା ମୋର ସତରେ ରାଜା। ତା ହେଇନଥିଲେ ଏ କାଣି ଝିଅ ରାଣୀ କି ମୋ ଘରକୁ ମୁଁ ଚାକରାଣୀ କରି ଆଣିନଥାନ୍ତି, ହେଲା?
ଓ ମେନକା, ତମେ କଣ କହୁଛ?
କଣ କହୁଛ ମାନେ? ମେନକା ତମେ କଣ, ମେନକା ତମେ କଣ ମ? ଖବରଦାର, ମୁଁ ତାଙ୍କୁ କହିଦଉଛି, 2 ଲକ୍ଷ ଟଙ୍କା, ସୁନା ଗହଣା, ଟିଭି, ସୋଫା, ଫ୍ରିଜ ଏସବୁ ଦବ ତ ତମ ଝିଅ ଘରକୁ ବୋହୂ ହେଇ ଆସିବ। ତା ନହେଲେ ସେମିତି ରାଜା ରାଜା ହେଇକି ଗାଁ ଦାଣ୍ଡରେ ମା ଝିଅ ବୁଲୁଥିବ, ହେଲା?
ଦେବି, ମୋ ବଳ ଅନୁସାରେ ଦାଣ୍ଡ ସୁନ୍ଦର ପାଇଁ ସବୁ ଦେବି। କାଲି ପରା ମୋ ପୁଅ ଫୋନ କରିଥିଲା।
ହଁ, କଣ କହୁଥିଲା?
ରାଣୀ ବାହାଘର ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ଏଇ ମାସରେ ଯୋଗାଡ଼ ହେଇଯିବ। ଆଉ ତମେ କାଲି ଟିକେ ତା ଭଲ ମନ୍ଦ ଖବର ମତେ ଜଣାଉଥିବ, ସେ କୋଉଦିନ ଆସିବ ଆଉ କେମିତି ଅଛି। ମୁଁ ଏବେ ଆସୁଛି।
ଆରେ ରୁହ ମ, ଆମର ଯୋଉ ଉଞ୍ଚା ପାହାଚ ଏଠି ପଡିକି ଅନ୍ଧୁଣି ମଣିଷ ମରିଗଲେ କଣ? ଚାଲ, ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏକା ଯାଇପାରିବି, ମୋର କିଛି ଅସୁବିଧା ନାହିଁ।
ଆଲୋ, କି ଅଜବ ମାଇକିନା ରେ। ବା ହେଇ ବା, ମୋ ପାଟି ସିନା ଅଖାଡୁଆ, ମୁଁ କଣ ମୋ କର୍ତ୍ତବ୍ୟ ଭୁଲିଯିବି? ତମେ ତ ଖାଲି ସମୁଦିକି ଦେଖି କୁସୁ କୁସୁ ହଉଛ। ଚାଲ ଚାଲ।
ଏଇ ବା ମେନକା, ଟିକେ ମଣିଷକୁ ଟିକେ ମଣିଷ ଭଳିଆ ବ୍ୟବହାର ଦେଇ ଶିଖ।
ଆଉ ଦିନ ପଚାରିବାକୁ ଆସିବ ମୋ ଝିଅ କୋଉଦିନ ଆସିବ?
ଆଁ
ଆଲୋ, କୋଉ ରୋଗକୁ କୋଉ ଔଷଧ ସେ କଥା ମୁଁ ଜାଣିଛି ନା ଆଉ। ହେଙ୍କିଡି ମାଇକିନା ଛପରି ହଉଛି ବେଶୀ। ଏଇ ଜାଣିକି ଝିଅ ଜନ୍ମ କରିଛି, ଆଉ ଆମେ ଝିଅ ହେଇନଥିଲୁ। ଆଲୋ, ଆମେ ପା ଝିଅ ବେଳେ ରଜ କୁଆଁର ପୂର୍ଣ୍ଣିମା କୁଆଡେ ଯାଇ ବୁଲୁଥୁମୁ ଯେ ବୁଲୁଥୁମୁ, ଆଉ ରଜ ଦୋଳିରେ ଖାଲି ବାହି ମାରିକି ଉଡେଇ ଦଉଥୁମୁ। ଲୋକ ଆକା ବାକା, ଆଲୋ ମାଲୋ, ଇଏ କଣ ହେଲୋ? ଆଉ ଇଆରି ଭଳିଆ ଆମେ ହଉଥିଲୁ ନା, ଆରି ଭଳିଆ ଇଏ ଯୋଉ ଝିଅ ଜନ୍ମ କରିଛି ମାଲୋ। ଆଉ ଦାଦା ବଡ ବାପା ବାହାରେ କଲିକତାରେ ମାସେ ମାସେ ମାସ ମାସ ଦେଢ ମାସ ଲେଖା ରହିମୁ। କିଏ କହିଦବ, କିଏ କହିଦବ ଏ ମେନକା ଉପରେ କା ଛାଇ ପଡିଛି? ଆଲୋ, ଚାଟ ଘର ଛୁଆ ଚାଟ ନା ଭାଟ ଘର ଛୁଆ ଭାଟ ଯେ। ହେଇ ମୋର ମାନେ ହେଲା, ମୋର ଗୋଟେ ଘରକୁ ଗୋଟେ ବର ହେଲା।
ଏ ମେନକା, ଏ ସେ ବାବୁ ଜଣକ ପୁଅକୁ ଧରି ଆସି ଆମ ଘରେ ରହୁଛନ୍ତି, ସେ ବାବୁ ଜଣକ କିଏ?
କୁହ, କଣ କହିପକା? ସେ ମୋ ଆଗ ଘଇତା। ମୋ ପାଟି ତ ଅଖାଡୁଆ ଆଉ। ନା ନା, ସତରେ ମୋ ପାଟି ଅଖାଡୁଆ। ମୁଁ ତ ବାର ବାର କି ତମେ ସେଇ କଥା ପଚାରୁଛ। ମୁଁ ତ କହିଛି ତମକୁ ନା, ମୁଁ ତ କହିଛି ସେ ମୋ ମାଉସୀ ପୁଅ ଭାଇ ଇଆଡେ କୁଆଡେ ବୁଲିବାକୁ ଆସିଥିଲା, ତାର ପଚାରି ଧରି ତା ଛୁଆକୁ ଧରି ଏଠିକି ଚାଲିଗଲା। ସେ ତା ସାଙ୍ଗେ ପଳେଇଯିବ ବୋଲି କହୁଥିଲା। ମୁଁ କହିଲି, ର, ଆଇଛୁ ଯଦି ବୁଲିକି 8 ଦିନ ରହିକି ଯିବୁ। ଆଉ ତମେ କଣ ମତେ ଫଟେଇକି ପଚାରୁଛ ସେ ସେଆକୁ?
ଆ।
ମରଣ ନଉନି, ଏଇ ବେଳରେ ଥିଲା ନା ତୋର ମା ଡାକିବ? ପିଇସି ନାନୀ ଡାକି ପାରୁନୁ? ତୋ ପାଠ ବେଙ୍ଗ ପଇଛି, ପିଇସି ନାନୀ ଡାକି ହଉନି।
6 ମାସ ରହିଥିଲି, ମୋ ମା ଚାଲିଗଲା। ମାକୁ ଦେଖିନି କି ଜାଣିନି, ବାପାଙ୍କ ପାଖରେ ବଡ଼ ହେଲି। ଆଉ ଏଠି ଆସି ତମକୁ ଦେଖିଲା ପରେ ମୋ ମନ କହୁଛି, ମୋ ମା ଥିଲେ ଠିକ ତମରି ପରି ହେଇଥାନ୍ତା, ଠିକ ଏମିତି ମତେ ଭଲ ପାଉଥାନ୍ତା।
ଆଚ୍ଛା ପୁଅ, କଣ ଖିଆ ପିଆ କରିଛ?
ନା ନା, ସେ ଖାଇନି। ଆଉ ଚାଲୁ ଚାଲୁ, ଖାଇବା ଯିବା।
ଏ ମେନକା, ଶୁଣ, ତମେ ତା ପାଇଁ ଏଇଠି ଖାଇବାକୁ ନେଇ ଆସ, ତା ସାଙ୍ଗରେ ମୋର କଥା ଅଛି।
ଆଚ୍ଛା, ଛୋଟ ଛୁଆଟା, ତା ସାଙ୍ଗରେ କି କଥା ହବ ତମେ?
ନାଇଁ ମା, ତମେ ଯାଅ ମା, ଜମା ଡରନି ମା। ପିଲାଦିନ ବହୁତ ଦୁଷ୍ଟ ଥିଲି, ବହୁତ କଣ୍ଢେଇ ଭାଙ୍ଗିଛି, ବହୁତ ବାଲି ଘର ଭାଙ୍ଗିଛି। ହେଲେ ବଡ଼ ହେଲା ପରେ ପୁରାପୁରି ବଦଳି।